ହଉ ବିଦ୍ୱାନ ମଣ୍ଡଳୀ ମୋର ଶୁଣ କର୍ଣ୍ଣ ଦେଇ
ଧନ ପେରିଆ ପେରିଆ ରେ ଗୋଟ ଗୋପାଳ କଳା ମୋହନ ଧନ ପେରିଆ ପେରିଆ ରେ ଗୋଟ ଗୋପାଳ କଳା ମୋହନ ଧନ ପେରିଆ ପେରିଆ ରେ ଧନ ପେରିଆ ଧନ ପେରିଆ ଧନ ପେରିଆ ଧନ ପେରିଆ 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 ପେରିଆ ଗୋଟ।
ତ ମନକୁ ମନ ସୁନ୍ଦର।
ଦିଦି, ମଉସା କେତେବେଳୁ କହିଲେଣି ଟିକେ ହିଟ୍ ଚା ଦରକାର, ଆଉ ଟିକେ ହିଟ୍ ହୁଅନ୍ତା।
ଏଇଟା ସବୁବେଳେ ଖାଲି ଚା ଚା ପାଇଁ ତ ଇଏ ବ୍ୟାକୁଳ। ଆଉ
ତମେ ଜମା ପିଇବନି।
ହଉ ବିଦ୍ୱାନ ମଣ୍ଡଳୀ ମହୋଦୟ ମାନେ, କଥାଟା ଅଛି କୋଉଠି ନା ସତ୍ୟ ମଠ। ଅଳିଆ ରଖିବନି। ଆଜି କଥା ଯଦି କାଲି ରଖିବା, ମହାଶୟ ଆସି କହିଲେ ମୋବାଇଲରେ ଦେଖ ସବୁ ବିଷୟବସ୍ତୁ ସବୁ ପ୍ରଦର୍ଶନ କରାଯାଇଛି, ମୋବାଇଲ ଆଡ଼େଇ ଦେଲ ବୋଧେ, ୟୁଟ୍ୟୁବ ମାରିକି ଦେଖିଦେଲ ନା। ଆଜି କଥା ଆଜି ସମାଧାନ, ତାପରେ କାଲି କଥା କାଲି। ଏଇଆ କି ନାଇଁ? ମୋର ଜ୍ଞାନୀ ବାପା, ମୋର ମା ଭଉଣୀ ମାନେ, ମୋର ଗୁରୁଜନ ମାନେ, ମୋର ହରିପ୍ରେମୀ, ଭଗବତ ପ୍ରେମୀ, ପାଲ ପ୍ରେମୀ, ମୋର ସୁଦର୍ଶକ ବୃନ୍ଦ। ତେଣୁ କରି ଆଜ୍ଞା କହିଛି ନା, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତି ମତି ମମ। ଯୋଉଠି ଆଜ୍ଞା ଯୋଗେଶ୍ୱର ଭଗବାନ କୃଷ୍ଣ ଅଛନ୍ତି ଯାହା ପାଖରେ, ଇଏ ଅସମ୍ଭବ କଥା ଆଜ୍ଞା ସମ୍ଭବ ହୋଇବ।
ଧନ ଫେରିଆ ଫେରିଆ ରେ ଗୋଠ ଗୋପାଳ କଳା ମୋହନ। ଧନ ଫେରିଆ ଫେରିଆ ରେ
କପଟି କୁଶଳୀ କାମ ରୂପୀ ଯଦୁପତି।
ଧନ ଫେରିଆ ଫେରିଆ ରେ ଗୋଠ ଗୋପାଳ
ହୋଇଥାନ୍ତି କେବଳ ମୂରତି।
ଧନ ଫେରିଆ ଫେରିଆ ରେ ଗୋଠ ଗୋପାଳ କଳା ମୋହନ।
ସଜ୍ଜନ ମହୋଦୟ, ମୋର ହରିପ୍ରେମୀ, ଭଗବତ ପ୍ରେମୀ, ପାଲା ପ୍ରେମୀ, ମୋର ସୁଦର୍ଶକ ବୃନ୍ଦ, ତେଣୁ କରି ଆଜ୍ଞା କଥାଟା ଥିଲା, ସମସ୍ତଙ୍କର ଭାରକୁ ବହନ କରିପାରିଲେ ନାରୀ ହୁଏ ବହୁ ପଦବାଚ୍ୟ। ଦ୍ରୌପଦୀ ହେଉଛନ୍ତି ମା ଭଗବତୀଙ୍କର ଅଂଶାବତାର, ସିଏ ହେଉଛନ୍ତି ଆଜ୍ଞା ଜ୍ଞାନ ବିନ୍ଦୁ।
ଖାଲି ବୋହୂ ହବ, ସ୍ତ୍ରୀ ହେବନି, ଭାର୍ଯ୍ୟା ହେବନି, ପତ୍ନୀ ହେବନି,
ସବୁ ସ୍ତ୍ରୀ, ପତ୍ନୀ, ଭାର୍ଯ୍ୟା, ଭାଇ ସବୁ ହୋଇପାରିବ ନାରୀ। ସ୍ତ୍ରୀ
ତାହେଲେ ଦ୍ରୌପଦୀ କଣ
ଭାଇ?
ଖାଲି ବୋହୂ ନା ଆଉ କଣ?
ବୋହୂ, ସ୍ତ୍ରୀ, ପତ୍ନୀ, ଭାର୍ଯ୍ୟା
ଭାର୍ଯ୍ୟା, ସବୁ ଠିକ ଅଛି।
ମାଇପ ନୁହଁ, ମାଇବ। ମା ଯୁକ୍ତ ଇବ ହ ମାଇବ, ମା ପରି।
ଏଲୋ ମାଇପ, ଏଠିକି ଆଇଲୁ।
ତୁ କଣ ଡାକୁଛୁ ଘଇତା?
ମୁଁ ଡାକୁଛି ଘଇତା, ଏଠିକି ଆଇଲ।
ମାମା।
ଆଜ୍ଞା।
ନାରାୟଣ ସ୍ୱାମୀ ତତେ କଲ୍ୟାଣ କରନ୍ତୁ। କେତେ ମଲାରୁ ବଞ୍ଚିଛୁ, ସେମିତି ବଞ୍ଚି।
ଆଜ୍ଞା।
ସବୁବେଳେ ତୋର ଏଇ କଥା।
କେମିତି ନ ହବ? ଟିକେ ଛୁଙ୍କ ନ ଦେଲେ ଭଲ ଲାଗିବ?
ମୋର ଜ୍ଞାନୀ ବାପା ମାନେ, ମୋର ହରିପ୍ରେମୀ, ଭଗବତ ପ୍ରେମୀ, ସେଇଟା ହଉଛି ଗ୍ରହିତା। ଶ୍ୱଶୁରଙ୍କ ନିକଟରୁ ବେଦୀରୁ ଯାହା ଗ୍ରହଣ କରାଯାଏ ତାହା ହଉଛି ଗ୍ରହିତା। ଗ୍ରହିତାରୁ ଅପଭ୍ରଂଶ ହୋଇକରି ଆମେ ମାନେ କହୁଛେ
ଘଇତା।
ବୁଝିଲ?
ମାମାକୁ ବୁଝା।
ମାମା, ଦ୍ରୌପଦୀ ମା ହେଉଛନ୍ତି ଭାର୍ଯ୍ୟା। ଭାଇ ଭାର୍ଯ୍ୟା କହିଛି ନା, ସ୍ୱାମୀଙ୍କର ଭଲ ମନ୍ଦ ଭାରକୁ ବହନ କରିପାରିଲେ ନାରୀ ହୁଏ ଭାର୍ଯ୍ୟା। ଭଲକୁ ବହନ କରିବ, ମନ୍ଦକୁ ବହନ କରିପାରିବ, ଭାର୍ଯ୍ୟା ହବ।
ଭାର ବୋହିବ,
ଭାର ବହିବ। କାହିଁକି ନା ମୁଁ ଆଜ୍ଞା କହୁନି, ମୋରେ ମେହେର ଲେଖିଛନ୍ତି ଆଜ୍ଞା ପ୍ରଣୟ ବଲ୍ଲରୀରେ। ମଉସା ଉଠି ଯିବା ପାଇଁ ଭାବିଛ କି ନା ଆଉ ଟିକେ ବସିବ ନା?
ମୁଁ ବିଲକୁଲ ବୋହି ପାରିବିନି।
ସେ କହୁଛି ମୁଁ ଭାର ବୋହି ପାରିବିନି, କାନ୍ଦେଇ ପାରିବିନି।
ମୁଁ ତ ଏମିତି ପତଳା, ମୁଁ ଭାର ବୋହି ପାରିବି? ସ୍ୱାମୀର ଭାର ମୁଁ ବୋହି ପାରିବି?
ତମ ଘରେ ବାଉଁଜି ଦବ।
ମା କହିଲେ ସ୍ୱାମୀ ତ ବନି
ଆଜ୍ଞା। ଦେଖିଲ, ଯେତେ ଖୋଳିବ ସେତେ ବାହାରିବ।
ଇଏ ଭାର ବହିଛନ୍ତି, ତୋ ଶିରେ
ତାଙ୍କ ଚରଣ ତୋ ଶିରେ ତାଙ୍କ ଚରଣ
କେତେ ଧୈର୍ଯ୍ୟ ତୋ
ପାଇଁ ପ୍ରୟୋଜନ ରଖିବୁ ସଦା ସ୍ମରଣ, ରଖିବୁ ସଦା ସ୍ମରଣ।
ସ୍ୱାମୀ ତ ଅବନୀ ଭାର ବହିଛନ୍ତି, ତୋ ଶିରେ ତାଙ୍କ ଚରଣ।
ବେଶ।
ଆଜ୍ଞା ବାଟରେ ଭାଇ, 12ଟା 1 ରାତିରେ ଆମେ ବାଟରେ ଯାଉଛେ, ସ୍ୱାମୀ ଗାଡ଼ିରେ ନେଇକରି ଯାଇଛନ୍ତି। ଆଜ୍ଞା ମଦୁଆ ପଞ୍ଝେ ପହଞ୍ଚିଗଲେ, ପାଉଡର ଡ୍ରଗ୍ସ ଖାଇଲା ବାଲା ପହଞ୍ଚିଗଲେ।
ପହଞ୍ଚିଲେ। ପାଉଡର ଖିଆ।
ଆଟାକ୍ କରିବେ କାହାକୁ ପ୍ରଥମେ?
ସ୍ୱାମୀ କି।
ତାଙ୍କ ଠାରୁ ବଳି ପଡ଼ିଲେ ତାପରେ ତମ ପାଖକୁ ଆସିବ ବିପଦ। ଭାଇ ଭୁଲ କି? ତେଣୁକରି ସେ ଭଲ, ସେ ତୋ ଭାରକୁ ବହନ କରିଛନ୍ତି। ସ୍ୱାମୀ ତ ଅବନୀ ଭାର ବହିଛନ୍ତି, ତୋ ଶିରେ ତାଙ୍କ ଚରଣ। ତୋ ପାଇଁ କେତେ ଭାର ସିଏ ବହନ କରିଛନ୍ତି, ବିପଦ ପଡ଼ିଲେ ଆଗେ ସିଏ।
କେତେ ଧୈର୍ଯ୍ୟ, କେତେ ଧୈର୍ଯ୍ୟ ତୋ ପାଇଁ ପ୍ରୟୋଜନ।
ତା ପାଇଁ ତୁ ଏତିକି କରିପାରିବୁନି ଭାଇ? ତା ପାଇଁ ଆମେ ପାଲା ଦେଖନ୍ତୁ, ଖାଲି ପୁରୁଣା ନୁହଁ, ମର୍ମେ ମର୍ମେ ସ୍ଥଳେ ସ୍ଥଳେ ହେଉଛି ଆଜ୍ଞା ତତ୍ତ୍ୱ।
ଆଜ୍ଞା।
ଆଜ୍ଞା ଥିଓରି, ଥିଓରି ପୁଣି ପ୍ରାକ୍ଟିକାଲ ହେଲେ ପାଲା ନା ଆଉ। ଖାଲି କଣ ଥିଓରିରେ ପାଲା ଅଛି କି ମୋର ବାପା ମାନେ? ତେଣୁକରି ସ୍ୱାମୀ ତ ଅବନୀ ଭାର ବହିଛନ୍ତି, ତୋ ଶିରେ ତାଙ୍କ ଚରଣ, କେତେ ଧୈର୍ଯ୍ୟ ତୋ ପାଇଁ ପ୍ରୟୋଜନ, ରଖିବୁ
ରଖିବୁ ସଦା ସ୍ମରଣ।
ତେଣୁକରି ମଉସା ଦ୍ରୌପଦୀ, ଦ୍ରୌପଦୀ ମା ହେଉଛନ୍ତି ଭାର୍ଯ୍ୟା, ପତ୍ନୀ
ସିଆଡ଼େ ହଁ, ପତ୍ନୀ।
ପତ୍ନୀ କାହାକୁ କହିବା?
ପତନାତ ତ୍ରାୟତେ ଇତି ପତ୍ନୀ।
ପତ୍ନୀ।
ଆଜ୍ଞା ପତନାତ ତ୍ରାୟତେ ଇତି ପତ୍ନୀ। ପାଣ୍ଡବ ମାନଙ୍କୁ ପତନ ମୁଖରୁ ଯିଏ ରକ୍ଷା କରିପାରିଥିଲେ।
ପତନ ମୁଖରୁ ଯେ ରକ୍ଷା କରିପାରେ ସେ
ନାରୀ କେତେବେଳେ ହୁଏ ପତ୍ନୀ?
ଆଚ୍ଛା,
କେତେବେଳେ?
ନା ସ୍ୱାମୀ କି ବିପଦ ପଡ଼ିବା ସମୟରେ ନାରୀ ବିପଦରୁ ଯିଏ ଉଦ୍ଧାର କରେ ନାରୀ ସେତେବେଳେ ଭାଇ ହୁଏ
ପତି।
ପତ୍ନୀ।
ଇଏ ପତ୍ନୀ ପଦ ବାଚ୍ୟା ଜାଣ। ମୋର ଜ୍ଞାନୀ ବାପା ମାନେ ହେଲା ଭାର୍ଯ୍ୟା ହେଲା, ପତ୍ନୀ ହେଲା, ଆସିଲା ସ୍ତ୍ରୀ।
ସ୍ତ୍ରୀ କାହାକୁ କହିବା?
ସ୍ତ୍ରୀ କାହାକୁ କହିବା ନା ଆଜ୍ଞା ନ ସ୍ୱତନ୍ତ୍ରୟତେ ଇତି ସ୍ତ୍ରୀ,
କାହାକୁ କହିବା? ସ୍ତ୍ରୀ
ସ୍ୱତନ୍ତ୍ର
ନ ସ୍ୱତନ୍ତ୍ରୟତେ ଇତି ସ୍ତ୍ରୀ, ଅର୍ଥାତ୍ ଆଜ୍ଞା ସ୍ୱାମୀ ନିକଟରେ ନାରୀର କିଛି ଆଜ୍ଞା ସ୍ୱାଧୀନତା ନଥାଏ।
ସ୍ୱତନ୍ତ୍ର।
ଥାଏ ହୋ ସେ ନଥାଏ।
ଭାଇ ସ୍ୱାମୀଙ୍କ ଇଚ୍ଛାରେ ଯିଏ ପଣ୍ଡିତ ସଦା ସର୍ବଦା କାମ କରିଥାଏ।
ଥାଏ ହୋ କରିଥାଏ।
ଭାଇ ଭୁଲ ହେଲା କି?
ନା।
ଅର୍ଥ ସ୍ତ୍ରୀ ନ ସ୍ୱତନ୍ତ୍ର ଇତି ସ୍ତ୍ରୀ, ଅର୍ଥାତ୍ ସ୍ୱାମୀଙ୍କ ନିକଟରେ ପ୍ରକୃତର ଯିଏ ସ୍ତ୍ରୀ ତାର କୌଣସି ସ୍ୱତନ୍ତ୍ରତା ସ୍ୱାଧୀନତା ନଥାଏ।
ତାର ସ୍ୱତନ୍ତ୍ରତା ନଥାଏ। ହଁ,
ସ୍ୱାମୀଙ୍କ ଇଚ୍ଛାରେ ତାର ଇଚ୍ଛା, ସ୍ୱାମୀଙ୍କର ଅନୁକୂଳ ଗାମିନୀ ଯସ୍ୟା ତସ୍ୟା ସ୍ତ୍ରୀ।
ସେ କାର୍ଯ୍ୟ କରୁଛି।
ହେ
ସ୍ୱାମୀଙ୍କର ଇଚ୍ଛାରେ ସଦା ସର୍ବଦା ସିଏ ଅନୁକୂଳ ଚାରିଣୀ ହେବା ଆବଶ୍ୟକ।
ଭାଇ, ଗରମ ପାଣି ନାହିଁ, ସରିଗଲା ନା କଣ?
ମୋର ଜ୍ଞାନୀ ବାପା ମାନେ, ମୋର ହରିପ୍ରେମୀ, ଭଗବତ ପ୍ରେମୀ, ପାଲା ପ୍ରେମୀ, ମୋର ସଜ୍ଜନ ମଣ୍ଡଳୀ, ତେଣୁକରି ଏତିକି ମାତ୍ର ଆଜ୍ଞା ଆପଣମାନଙ୍କ ନିକଟରେ କହୁଛି ଆଜ୍ଞା, ଏକାଧାରରେ ମା ଦ୍ରୌପଦୀ ଜ୍ଞାନ ବିନ୍ଦୁ ସ୍ୱରୂପିଣୀ ମା ଭଗବତୀ ହେଉଛନ୍ତି ଭାର୍ଯ୍ୟା, ପତ୍ନୀ, ଆଜ୍ଞା ସହଧର୍ମିଣୀ, ସବୁ କିଛି।
କଣ?
ବୋହୁ।
ଇଏ ବୋହୂ କୁନ୍ତି ଦେବୀ ଆଜ୍ଞା ଯେତେବେଳେ ନେଇକରି ଲାଖ ବିନ୍ଧା ହେଲା, ପାଞ୍ଚ ଭାଇମାନେ ଆସିକିରି ପହଞ୍ଚିଲେ। କହିଲେ ମା, ମା ଶୁଣିଲ, ଗୋଟେ ଅପୂର୍ବ ଦ୍ରବ୍ୟ ଆଣିଛୁ,
ହଁ,
କଣ?
କଣ ଆଣିଛ ଅପୂର୍ବ ଦ୍ରବ୍ୟ?
ତୁମେ କବାଟ ଖୋଲୁନା।
ଆରେ ପିଲେ, ଯାହା ଆଣିଛ ସମସ୍ତେ ବାଣ୍ଟିକି ଖାଅ।
ବାଣ୍ଟିକିରି ଖାଅ ରେ, ବାଣ୍ଟିକିରି ଖାଅ।
ମା କୁଟୀର ଭିତରରେ ଥାଇ କହିଲେ, ବାପାରେ ଯାହା ଆଣିଛ ସମସ୍ତେ ବାଣ୍ଟି କୁଟି। ଭାଇ କିଛି ହେଲା?
ଶାଶୁଙ୍କର କଥାକୁ ଯିଏ ଭାଇ ମର୍ମେ ମର୍ମେ ସ୍ଥଳେ ସ୍ଥଳେ ଯିଏ ପାଳନ କରି ପାଞ୍ଚ ଭାଗରେ ବିଭକ୍ତ ହୋଇଗଲେ।
ଆଜ୍ଞା।
ତେଣୁକରି କାହିଁକି ନା ଦର୍ଶନ ଆଜ୍ଞା ଥିଓରି ନୁହଁ, ପ୍ରାକ୍ଟିକାଲ। ପଣ୍ଡା ମହାଶୟ ଟିକେ ଶୁଣ ମୋ ପାଲା। ପ୍ରଣୟ ବୋଲରେ ମେହେର ଲେଖିଲେ, କହିଲେ ଶାଶୁଙ୍କ ଚରଣେ
ସେ ବୁଦ୍ଧି ବନେ ଗୃହର ଦେବତା ମନେ, ଗୃହର ଦେବତା ମନେ।
ଶାଶୁଟି ସ୍ୱାମୀର
ଆଉ ପୂଜା ସିଂହାସନ ସର୍ବ ସମ୍ପଦର ଖଣି, ସର୍ବ ସମ୍ପଦର ଖଣି।
ଭାଇ ଆମେ ହୋଇପାରିବା ନା? ଯିଏ ପ୍ରକାର ସେ କଣ ଚାହିତାଇ ନାରୀ, ସିଏ ହେଉଛନ୍ତି ମା ଭଗବତୀଙ୍କର ଅଂଶାବତାର।
ହେଲା ହେଲା।
ତେଣୁ ସିଏ ହେଉଛନ୍ତି ସକଳ ସ୍ଥଳୀର ପୁଞ୍ଜସ୍ଥଳୀ, ସକଳ ଶକ୍ତିର ହେଉଛନ୍ତି ଆଧାର ସ୍ଥଳୀ। ପାଣ୍ଡବ ମାନଙ୍କର ଆଧାର ସ୍ଥଳୀ ହେଉଛନ୍ତି ମା ଯାଜ୍ଞସେନୀ ଜ୍ଞାନ ବିନ୍ଦୁ। ତେଣୁ ଭାଇ ଜ୍ଞାନକୁ ଆହରଣ କରିବା ପାଇଁ ଧର୍ମ ଆଗେଇ ଆସିବନି, କିଏ ଆଗେଇ ଆସିବ?
ସମସ୍ତେ ଆଗେଇବେ, ଖାଲି ଧର୍ମ କଣ, ଧର୍ମ ଆଗେଇବେ।
କହନ୍ତି ଦ୍ରୌପଦୀ ମାଙ୍କର ପାଞ୍ଚଟା ପତି, ତା ଭିତରେ ପଶୁନ କଣ? ଖାଲି ଉପରେ, ଖାଲି ଉପର ବା ଉପରିଆ କଥା କହିଲେ ଭାଇ ପାଲା ବାଲା, ଭିତରେ ପଶ, ତା ଭିତରେ କଣ ଅଛି?
ଆମର ଦୋକାନ ମାଲ ପ୍ରବଳ।
ଭାଗବତ ସେଇଥିପାଇଁ କହିଛନ୍ତି, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଭବ ସାଗରୁ।
ସାଗରୁ ତରି ଯାଆନ୍ତି।
ତେଣୁ କରି ମୂଳରେ ଧର୍ମମୟ ବୃକ୍ଷର ମୂଳରେ ରହିଲେ କିଏ ନା ସ୍ୱୟଂ ବ୍ରହ୍ମ। ଆଜ୍ଞା ଭାଗବତ କହନ୍ତି ଧର୍ମ ଧାରଣା ଏ ଜଗତ ଧର୍ମରୁ
କଣ କହନ୍ତି?
ସୃଷ୍ଟି ଜାତ, ଧର୍ମରେ ସୃଷ୍ଟି ଜାତ, ଧର୍ମରେ ସୃଷ୍ଟି ଜାତ।
କହିଲେ ଧର୍ମ ଧାରଣା ଏ ଜଗତ ଧର୍ମରୁ ସୃଷ୍ଟି ଆତ ଜାତ। ଇଏ ଜଗତକୁ ଧର୍ମ ଧାରଣା କରିଛି। ଇଏ ପାଣ୍ଡବ ମାନଙ୍କୁ ଯଦି ଧର୍ମ ଆଜ୍ଞା ଧରିଲା, ପାଣ୍ଡବ ମାନେ ଆଉ ତଳେ ପଡ଼ିବେ ଭାଇ? ପଡ଼ିବେ? ଇଏ ସତ୍ୟ ଆମ୍ବ କିଏ ପଚାରିବ? ସାଧାରଣ କଥା ଚୁଟକି ମାରିଲେ ପଡ଼ିବ। ହଇଓ ସାନ ଭଉଣୀ, ତମେ କହିବ ସତ୍ୟ ଆମ୍ବ କଥା, ସତ୍ୟ ଆମ୍ବ କଥା ତମ ବଡ଼ ଭଉଣୀ କହିବ ନା ଆଉ।
ରାବେ ରାବେ
ଆରେ ଏକକୁ ଅଲଗା ସେ ଏକକୁ ଅଲଗା।
ଆଜ୍ଞା ଆମେ ଏକ ବୟସ ହେଲେ ମଧ୍ୟ ବର୍ଷେ ସିଏ ପାଲା ଶିଖିବା, ଗୁରୁଙ୍କ ଠାରୁ ବର୍ଷେ ହେଉଛନ୍ତି ସାନ, ମୁଁ ହେଉଛି ବର୍ଷେ ବଡ଼।
ବଡ଼। ଆଉ ଦି ଭଉଣୀ ଭିତରେ ଏମିତି କଣ ହଉଛ?
ତେଣୁକରି ଦି ଭଉଣୀ ଭିତରେ ଆଜ୍ଞା ଏହା ଅନ୍ତର୍ବିବାଦ ନୁହଁ ଭାଇନା, ମୁଖ ବିବାଦ, କିନ୍ତୁ ଏହା ହେଉଛି ବିଦ୍ୟା ବିବାଦ।
ହଁ,
ନାଇଁ, ପଇସା ନେବା ପାଇଁ ଗୋଟେ ପ୍ଲାନ୍।
ରମ୍ପା ରମ୍ପି।
ନାଇଁ ନାଇଁ ହରି ଭାଇ, ତା ନୁହଁ,
ହଁ,
ଆଉ
ଏହା ହେଉଛି ବିଦ୍ୟା ବିବାଦ। ତେଣୁକରି ମୋର ଜ୍ଞାନୀ ବାପା ମାନେ
ନାଇଁ, କଥାଟା ନ କହିଲେ କହିବେ ପାଲା ବାଲା ଆଣିକି କିଛି କହୁନାହାନ୍ତି କିଏ କାହାକୁ ପାଲା କଣ।
କାଲି ସକାଳେ ଝାଡ଼ା ଯିବେ ସାଙ୍ଗ ହେଇକି।
ଭାଇ, ହଁ ମାଟି ଘଟକୁ ମନ କେତେ
ହଁ,
ସଜାରେ ମାଟି ଘଟକୁ ମନ କେତେ ସଜାରେ,
ବାଜି, ଆରେ ବାଜି, ଆରେ ବାଜି, ଆରେ ବାଜି
ହଁ, ଲାଗିଲା।
ଯିବ ସେ କାଳ ଟିପ ବାଜାରେ।
ମାଟି ଘଟକୁ ମନ କେତେ ସଜାରେ, ମାଟି ଘଟକୁ ମନ କେତେ ସଜାରେ,
ଠିକ ରୂପେ ଠିକ ବାଟରେ ଗଲେ ଭାଇ କାଳ କଣ, କାଳ ତ ପାଖକୁ ମାଡ଼ିବନି। ଆଉ ମୋ ସାନ ଭଉଣୀ କି ଆଜ୍ଞା କହୁନି, ମାଟି ଘଟକୁ ମନ କେତେ ସଜାରେ ବାଜି ଯିବ ସେ କାଳ ଟିପ ବାଜାରେ।
ହେଲା।
ସେ କାଳ ଟିପ ବାଜା କେତେବେଳେ ବାଜିବ? ସବୁ ତ ଆଜ୍ଞା ନେଇଯିବ, ଆଉ ଥବ?
ନା
ହଉ ବିଦ୍ୱାନ ମଣ୍ଡଳୀ ବି ଭୂ ଦରବାର ଶୁଣୁଛନ୍ତି ଦେଇ କାନ,
ମାଟି ଘଟକୁ ମନ କେତେ ସଜାରେ,
କଲ୍ୟାଣ କରିବେ ଆପଣଙ୍କୁ ପରା କମଳା ରମଣ।
ମାଟି ଘଟକୁ ମନ କେତେ ସଜାରେ,
ଆଜ୍ଞା ସତ କହିଲେ ପଣ୍ଡିଆ ପଣ୍ଡିତ ମଣ୍ଡଳୀ ସତ୍ୟାମ୍ବ ପାଚିବ।
ମାଟି ଘଟକୁ କେତେ ସଜାରେ,
ବିଦ୍ୱାନ ମଣ୍ଡଳୀ ପ୍ରଭୁ ଦରବାର ଲକ୍ଷ୍ୟ ରଖିଥିବ।
ମାଟି ଘଟକୁ ମନ କେତେ ସଜାରେ,
ଯେତେ କଥା କହିଲେ ଆଜ୍ଞା ସତ୍ୟ ଆମ୍ବ ପାଚିଲା ତ ନାହିଁ।
ମନ
ଏମିତି କରିଛି ଲାଗିବ, ତଳେ ତଳେ କରିଛି ଡେମ୍ଫରେ ଲାଗିବ।
ଆଜ୍ଞା ସତ କହିଲେ ଡେମ୍ଫରେ ଯାଇ ସତ୍ୟ ଆମ୍ବ ଲାଗିବ।
ମାଟି ଘଟକୁ
ଜାବୁଡ଼ି କରି ଧରିଛି ଧର୍ମ ସ୍ୱୟଂ ବ୍ରହ୍ମ ଯୋଗେଶ୍ୱର ଭଗବାନ କୃଷ୍ଣ।
ଆଚ୍ଛା।
ମଉସା, ମିଛ କହିଲେ ହବ ନା? ତେଣୁକରି ସତ୍ୟ ଆମ୍ବ ତଳେ ପଡ଼ିଛି, ଲାଗିବ। ଦ୍ରୌପଦୀ କି ଖରାପ ଲାଗୁଛି, କଣ କହିବି?
କଣ କହିବି? ସତ କହିବାକୁ ଲାଜ ମାଡୁଛି।
ଭାଇ, ଲାଜ ମାଡୁଛି ସତ କହିବା ପାଇଁ। ତଥାପି କବି ଲେଖିଲେ ରେ ଭାଇ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ
ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ପ୍ରଭୁ ପରମ ଶରଣ, ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ।
ଆରେ ଧାରାରେ ଯାଉନା ମଉସା, ଯୋଉ ନ୍ୟାୟକୁ ସମସ୍ୟା କରିଛ ତାକୁ ସମାଧାନ କରି ଆଉ ଗୋଟିଏ ନ୍ୟାୟ ଧରୁନା ଭାଇ। ତେଣୁକରି ସତ୍ୟ ପଥେ ଧର୍ମ ପଦେ ଘେନି ଯାଅ ମତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ପ୍ରଭୁ ପରମ ଶରଣ, ପ୍ରଭୁ ପରମ ଶରଣ, ଏ ଜୀବନ ଶ୍ରୀ ଚରଣେ
କଲି ସମର୍ପଣ।
ଆଜ୍ଞା, ଭଗବାନ ପରମଙ୍କ ଚରଣରେ ଶରଣ ନେଲେ ମା ଯାଜ୍ଞସେନୀ, ମା ଦ୍ରୌପଦୀ ମା। ସମର୍ପଣ କରିଦେଇ କହିଲେ, ଗୋଟିଏ ପଦ କଥା କହିଲେ ଆମ୍ବ ଲାଗିଗଲା।
କଣ କହିଲେ?
ଆଜ୍ଞା, ଅଛନ୍ତି ପଞ୍ଚପାଣ୍ଡବ, ଅଛନ୍ତି କିଏ ସେ ଋଷି, ଏପଟେ ଅଛନ୍ତି କିଏ ସେ ବିଶ୍ୱାମିତ୍ର ଋଷିଙ୍କ ପାଖରେ ଆଜ୍ଞା ଅଛନ୍ତି ପଞ୍ଚପାଣ୍ଡବ ମାନେ, ଅଛନ୍ତି ମା ଦ୍ରୌପଦୀ। ଇତସ୍ତତା ହୋଇ ପଡ଼ିଲେ, କଣ କରିବି କଣ କରିବି, କିଂ କର୍ତ୍ତବ୍ୟ ମୂଢ଼, କିଂ କର୍ତ୍ତବ୍ୟ ମୂଢ଼। କହିଲେ ମୋର ଅନ୍ତରର ଦୁର୍ବଳତା ମୁଁ କହୁଛି, ମୁଁ ଯାହା କହୁଛି ସତ୍ୟ କହୁଛି। ଯଦିଓ ମୋର ପଞ୍ଚ ସ୍ୱାମୀ ଅପ୍ରଢ଼ା ଅବସ୍ଥାରେ ସୁତପୁତ୍ର କର୍ଣ୍ଣ ଯେତେବେଳେ ଲାଖ ବିନ୍ଧିବା ପାଇଁ ଯାଇଥିଲେ, ଏ ଚିତ୍ତ ତାଙ୍କ ପାଇଁ ଟିକେ ଦୁର୍ବଳ ହୋଇଥିଲା। ଇଏ ମୋର ସ୍ୱାମୀ ହୁଅନ୍ତି କି ଭାଇନା? ଆମ୍ବ ପଣ୍ଡିତ ମଣ୍ଡଳୀ ଟିକେ ତଳୁ ତ ଉଠିଲା ଜାଣ ହୋ। କର୍ଣ୍ଣଙ୍କ ନିକଟରେ ମୋ ମନ ଟିକେ ରହିଥିଲା ଜାଣ। ଅଧା ରହିଲା, ଉଠିଲାନି। ପୁଣି କହିଲେ ଆଉ କିଛି ରହିଲା, ସତ କୁହ। ପୁଣି କହିଲେ କଣ କହିବି, କୃଷ୍ଣ ଅଛନ୍ତି। କହିଲେ ମା ଦ୍ରୌପଦୀ କହିଲେ ଅନ୍ତରର ନିର୍ଯାସ ମୁଁ ଶେଷ କଥା କହୁଛି। ଇଏ ପାଞ୍ଚ ଜଣ ମନଟା ଟିକେ କର୍ଣ୍ଣଙ୍କ ପାଖରେ ଥିଲା, ତଥାପି ଆଙ୍କ ବ୍ୟତିରକେ ଯଦିଓ ଇଏ ପାଞ୍ଚ ଜଣ ମୋର ସ୍ୱାମୀ କର୍ଣ୍ଣଙ୍କ ନିକଟରେ ମୋର ଚିତ୍ତ ଟିକେ ଉଦ୍ବେଳିତ ମନା ହୋଇଥିଲା, ମୁଁ କିନ୍ତୁ ଅନ୍ତରରେ ଭଗବାନ କୃଷ୍ଣକୁ ମୁଁ ସ୍ୱାମୀ ରୂପରେ ଗ୍ରହଣ କରିଥିଲି। ମୋ ପ୍ରଭୁ ଯୋଗେଶ୍ୱର କୃଷ୍ଣକୁ ମୁଁ ବାବାଲ୍ୟ କାଳରୁ ସ୍ୱାମୀ ପଦରେ ଗ୍ରହଣ କରିଥିଲି। ଭାଇ, ଫଟାଫଟ ଆମ୍ବ ଯାଇକରି ଫଳି ଲାଗିଲା। ଭାଇ, ଇଏ ହେଉଛି ମହାଭାରତର ନିର୍ଯାସ। ତେଣୁକରି ଭାଗବତ ପରା କହନ୍ତି, ସତ୍ୟ ଉପରେ ଧର୍ମ ନାହିଁ।
ଏ କଥା ଶାସ୍ତ୍ର ଅଛି କହି, ଏ କଥା ଶାସ୍ତ୍ର ଅଛି କହି, ଏ କଥା ଶାସ୍ତ୍ର ଅଛି କହି।
ଆଡ଼େ ଲାଜ ଲାଗୁଛି, ସ୍ୱାମୀ ମାନେ ଅଛନ୍ତି କାଳେ କଣ ଭାବିବେ। ଏପଟେ ଋଷି ବିଶ୍ୱାମିତ୍ର କହିଛନ୍ତି ସତ ନ କହିଲେ ଆମ୍ବ ଲାଗିବନି। ସତ କହିବା ପାଇଁ ମା ଦ୍ରୌପଦୀ ମା ପଶ୍ଚାତପଦ ହେଲେନି। ଠିକ ଏଇ ସମୟରେ ସତ୍ୟ ସାର ମନୁଷ୍ୟାଣାଂ ବାଚା ସାର ମହିପତେ ବାଚା ବିଚଳିତ ଜେନ ତେନ ସୁକୃତ ହାରିତା। ମଉସା, ମନୁଷ୍ୟ ହୋଇକରି ଯଦି ସତ୍ୟର ଗୁରୁତ୍ୱ ରକ୍ଷା ନ କରିପାରିଲା, ତାହେଲେ ସତ୍ୟ ସିଏ ମନୁଷ୍ୟ ପଦକୁ ଅଯୋଗ୍ୟ, ମନୁଷ୍ୟ ପଦକୁ ଅଯୋଗ୍ୟ, ମନୁଷ୍ୟ ପଦକୁ ଅଯୋଗ୍ୟ। କହିଲେ ହେ ଋଷିବର, ଯଦି ମୋର ପାଣ୍ଡବ ପଞ୍ଚ ଭାଇ ମୋର ସ୍ୱାମୀ, ମୋ ମନଟା ସଦାସର୍ବଦା କୃଷ୍ଣଙ୍କ ପାଖରେ, ମୁଁ କୃଷ୍ଣଙ୍କୁ ହିଁ ଭଲ ପାଏ, ଏମାନଙ୍କ ସହିତ ମୁଁ କୃଷ୍ଣଙ୍କୁ ହିଁ ଭଲ ପାଏ। କୃଷ୍ଣ ହେଉଛନ୍ତି ମୋର ପ୍ରଭାତୀ ମନ୍ତ୍ରର ଓଙ୍କାର, ସନ୍ଧ୍ୟାରତିର ଝଙ୍କାର। ଇଏ ହୃଦୟ ରୂପକ ଉପବନରେ ମୁଁ ତାଙ୍କୁ ସର୍ବଦା ପୂଜା କରିଅଛି, ଆସିଛି, ଆସିବି ଭବିଷ୍ୟତରେ ମଧ୍ୟ।
କୃଷ୍ଣ ହିଁ ହେଉଛନ୍ତି ମୋର ଦୁର୍ବଳ। ସିଏ ମୋତେ ଦାସୀ ରୂପରେ ଗ୍ରହଣ କରନ୍ତୁ କି ନାହିଁ, ମୁଁ ତାଙ୍କୁ ଦାସୀ ରୂପରେ ଗ୍ରହଣ କରେ। କୃଷ୍ଣ ହିଁ କୃଷ୍ଣର, କୃଷ୍ଣ ହିଁ କୃଷ୍ଣର, କୃଷ୍ଣ ହିଁ କୃଷ୍ଣର।
କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ।
ପ୍ରଭୁ,
କେ ଜାଣି ପାରିବ ମାୟା ତୁମରି? କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, କୃଷ୍ଣ ହେ କୃଷ୍ଣ। ଡାହାଣୀ ରୂପରେ ତୁମେ ଗ୍ରାସୁଛ, ଗୁଣିଆ ରୂପରେ ତୁମେ ଝାଡୁଛ। ଡାହାଣୀ ରୂପରେ ତୁମେ ଗ୍ରାସୁଛ, ଗୁଣିଆ ରୂପରେ ତୁମେ ଝାଡୁଛ।
ହେଲା କି ନାହିଁ? ଠିକ ଅଛି ତ? ଆମ୍ବ ଲାଗିବ ନା? ସେମିତି କେମିତି ଆମ୍ବ ପଡିଥବ, ଆମେ ଯିବା ଆଣି ବସାଘରକୁ କହିବେ ଗାଲୁଆ ପାଲା।
ସର୍ବଭାବରେ ଅଛ ତୁମେ ପୁରୀ, ଅନ୍ତ ନ ପାଏ ବ୍ରହ୍ମା ତ୍ରିପୁରାରୀ। କେ ଜାଣିପାରିବ ମାୟା ତୁମରେ? କୃଷ୍ଣ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ କହଇ ଅଭିରାମ ବାଇ, ବୁଝିଲେ ମହତରେ କିଛି ନାହିଁ। ଆରେ ଭାବେ କହଇ ଅଭିରାମ ବାଇ, ବୁଝିଲେ ମହତରେ କିଛି ନାହିଁ। ଯାହା କରାଅ ତାହା ହୋଇପାରି, ଯାହା କରାଅ ଏ ସୂତ୍ରେ ମହିମା ଅଟେ ତୁମରି। କେ ଜାଣିପାରିବ ମାୟା ତୁମରେ? କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ, କେ ଜାଣିପାରିବ ମାୟା ତୁମରେ? କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ।
ହଉ ବିଦ୍ୱାନ ମଣ୍ଡଳୀ ମୋର ଶୁଣ ଦେଇ କର୍ଣ୍ଣ। ମୁଖରୁ ସତ୍ୟ ଭାଷା ହୋଇଲା ସ୍ଫୁରଣ।
ତୁମେ ନରକେଶରୀ।
ସତ୍ୟ ଆମ୍ବ ତଳରୁ ଆଜ୍ଞା ଉପରକୁ ଉଠିଲା। ଚାହୁଁ ଚାହୁଁ ପଣ୍ଡିତ।
ଯାଇକରି ନେମ୍ବୁରେ ଲାଗିଲା। ମୋର ଜ୍ଞାନୀ ବାପା ମାନେ, କାହିଁକି ନା ମୂଳରେ ଅଛନ୍ତି ବ୍ରହ୍ମ। ଆଜ୍ଞା ଦେଖୁନାହାନ୍ତି, ମହାଶୟଙ୍କର ନାଳୟ କୋଉଠୁ ଆରମ୍ଭ ହୋଇଥିଲା ନା କର୍ମ ଫଳ ସିନା ଅବଶ୍ୟ ଭୁଞ୍ଜଇ ଯେ ତାହା କରିବ ମାନ। ମୋର ଜ୍ଞାନୀ ବାପା ମାନେ, କର୍ମ ହିଁ ଭଗବାନ। ଯିଏ ପ୍ରକୃତରେ ସତ୍ ବାଟରେ ଥାଏ, ସତ୍ କର୍ମ କରେ, ଭଗବାନ ତାକୁ ସଦା ସର୍ବଦା ଦୟା କରନ୍ତୁ। ଆଜ୍ଞା ଦେଖୁନାହାନ୍ତି, ପାଣ୍ଡବ କୌରବ ମାନଙ୍କ ଭିତରେ ଲାଗିଲା ଈର୍ଷା, ତୁମୁଳ ସଂଗ୍ରାମ। ବ୍ରହ୍ମ ରହିଲେ, ଯୋଗେଶ୍ୱର ଭଗବାନ ରହିଲେ କୋଉଠି ନା ଧର୍ମମୟ ମହାଦ୍ରୁମ ପଟେ। ଭାଇ ଯେତେ ବିପଦ ଆସିଲା ସବୁ ଖଣ୍ଡନ, ଶେଷରେ ବଂଶ ହେଲା, ପରିଣାମ ହେଲା ବଂଶ ଧ୍ୱଂସ। କହିଲେ ବାପା, ଶେଷ ସମୟରେ ଯାଇ ଲୁଚିଲା କୋଉଠି ନା ରକ୍ତ ନଦୀ ଭିତରେ। ବାପା ସେଇ ମୁକ୍ତ ହସ୍ତି ମୃତ ହସ୍ତି ଘଣ୍ଟି ତଳରେ ଲୁଚିଲା, ଆତ୍ମଗୋପନ କଲା। ଯାହାକୁ କି ଗାୟକ କେଶରୀ ଉଦୟନାଥ ରଥ ଶର୍ମା କହନ୍ତି, କହିଲେନି ଶବ୍ଦ ରଣାଙ୍ଗନ ବାରି ଅନ୍ଧ ନନ୍ଦନ ଏ ଘଣ୍ଟି ତଳୁ ହେଲା ବାହାର। ପ୍ରାଣ ରକ୍ଷା ଅର୍ଥେ ବାହାର ହେଲା ତତ୍ପର ନରବ ଘାରେ ଐରିଦର ରୁଧିର ନଦୀ ତୀର ଭେଟି ହେଲା ଅସ୍ଥିର। ଆରେ କି ପତି ଭାଇ ଗୁରୁଜନକୁ ଅସମ୍ମାନ କଲା, ବାପା ମାଙ୍କ କଥା ମାନିଲାନି, ଶେଷରେ ପରିଣାମ ବଂଶ ଧ୍ୱଂସ ହେଲା।
ଆଜ୍ଞା।
ଭାଇ କର୍ମ କରିଛେ, ଫଳ କଣ ଗାଁ ବାଲା ପାଇବେ? ମାତୁଳ ଶକୁନି, ଶକୁନି ଶାଗୁଣା ବୁଦ୍ଧି ଯାହାର ତା ନାଁ ଶକୁନି। ମାତୁଳ ଶକୁନିର କୁମନ୍ତ୍ରଣାରେ ପଡ଼ି ଶେଷରେ ପରିଣାମ ହେଲା ବଂଶ ଧ୍ୱଂସ।
ଆଉ କେହି ନାହାନ୍ତି ତା ବଂଶରେ।
ହରି ଭାଇ, ପରିଣାମ ହେଲା ବଂଶ ଧ୍ୱଂସ। ମୋର ଜ୍ଞାନୀ ବାପା ମାନେ, ଶେଷ ସମୟରେ ମୃତ ହସ୍ତି ଘଣ୍ଟି ତଳରେ ଆଜ୍ଞା ଆତ୍ମଗୋପନ କଲା। ଇଏ ଯିଏ ଚାଲିଗଲେ ପଦ୍ମ ଫୁଟେ, ଯାହାକୁ ଲକ୍ଷ୍ମୀ ସର୍ବଦା ଦୟା କରନ୍ତି, ସିଏ ପୁଣି ମୃତ ହସ୍ତି ଘଣ୍ଟି ତଳରେ ଆତ୍ମଗୋପନ କଲା। ଭାଇ
ସତରେ ପଦ୍ମ ଫୁଟିଥିଲା?
ଆରେ ପୁରାଣକାର କହନ୍ତି ଲକ୍ଷ୍ମୀ ଯାହାକୁ ଦୟା କରନ୍ତି ଆଜ୍ଞା ଅସମ୍ଭବ ସମ୍ଭବ ହୁଏ। ଯାହାକୁ ଇଚ୍ଛାମୟୀ ଦୟା କଲେ ଆଜ୍ଞା ପଦ୍ମ ଫୁଟିଲା, କଣ ଅସମ୍ଭବ? ହରି ଭାଇ,
ତା କଠଉରେ ଥିଲା ପଦ୍ମ ଫୁଲର ଚିହ୍ନ ତଳ ପଟେ ଯୋଉ।
ଆରେ ତା କଠଉରେ ଥିଲା। ଭଗବତୀ ମା ଇନ୍ଦିରା ନାରାୟଣୀ ଲକ୍ଷ୍ମୀ ବି ତାଙ୍କ ପ୍ରତି ଦୟା କରିଥିଲେ ମୋର ସଜ୍ଜନ ମହୋଦୟ। ତେଣୁ କରି ସିଏ ହେଉଛି ଭାଗ୍ୟବାନ। କିନ୍ତୁ ଆଜ୍ଞା କର୍ମଫଳ ଏତେ ଛୋଟ କଲା ଯେ, କୋଉ କର୍ମ କଲା ଯେ ଶେଷକୁ ଆଜ୍ଞା ବଂଶ ହେଲା ପରିଣାମ ବଂଶ ଧ୍ୱଂସ। ସିଏ ପୁଣି ମୃତ ହସ୍ତି ଘଣ୍ଟି ତଳେ ପୁରାଣକାର କୁହନ୍ତି ଆଜ୍ଞା ଆତ୍ମଗୋପନ କଲା। ଶକୁନି ଆଜ୍ଞା ଦ୍ରୋଣାଚାର୍ଯ୍ୟ, କୁଳଗୁରୁ କୃପାଚାର୍ଯ୍ୟ ସମସ୍ତଙ୍କୁ କେତେ କଣ କହିଲା, କହିଲା ଟିକେ ରୁଧିର ନଦୀ ପାର କରିବା ପାଇଁ। ଏ ଭାଇ କେହି ପାର କରିପାରିଲେ ନାହିଁ। ପୁତ୍ର ଭାଇ ଦେଖ, ବାପ ସେ ବେଟା ଜ୍ୟାଦା। ଭାଇ ପୁଅ କିଏ ସେ? ମହାମାନୀ ଦୁର୍ଯ୍ୟୋଧନର ପୁତ୍ର ହେଉଛି ଲକ୍ଷ୍ମଣ କୁମାର। ଯେଉଁ କାର୍ଯ୍ୟ କରିପାରିଲେ ନାହିଁ ଗୁରୁ ଦ୍ରୋଣାଚାର୍ଯ୍ୟ, ଯେଉଁ କାର୍ଯ୍ୟ କରିପାରିଲେ ନାହିଁ ଆଜ୍ଞା କୁଳଗୁରୁ କୃପାଚାର୍ଯ୍ୟ, କୃତବର୍ମା, ଅଶ୍ୱତ୍ଥାମା ଇତ୍ୟାଦି ଇତ୍ୟାଦି, ସେ କାର୍ଯ୍ୟ କଲା ଗୋଟିଏ ଛୋଟ ଛୁଆ। ସେ କିଏ? ଅଏ ଭୁଲ କହିଲି, ଅଶ୍ୱତ୍ଥାମା ମରିନି। ଯେଉଁମାନେ କୁଳଗୁରୁ କୃପାଚାର୍ଯ୍ୟ, ଗୁରୁ ଦ୍ରୋଣାଚାର୍ଯ୍ୟ, କୃତବର୍ମା, ଏମାନେ ଯୋଉ କାର୍ଯ୍ୟ ନ କରିପାରିଲେ ସେ କାର୍ଯ୍ୟ ଛୋଟ ପିଲା କରିଥିଲା ଲକ୍ଷ୍ମଣ। ଭାଇନା କଥାରେ କହନ୍ତି ଯେ ପୁତ୍ର ଜାତ ନିଜ ଠାରୁ ଉଦ୍ଧାର କରେ ସେ ନର୍କରୁ। ଆରେ ହତଭାଗ୍ୟ, ତୁ ସିନା କରିପାରିଲୁ, ଦେଖ ତୋ ପୁଅଟାର ବୁଦ୍ଧି ମରିବା ଅବସ୍ଥାରେ ମଧ୍ୟ କେମିତି ରୁଧିର ନଦୀ କି ପାର କଲା, ସେ ତ ବହୁତ କଥା। ଭାଇମାନେ ଶେଷ ସମୟରେ ଭଗବାନ ପରମାତ୍ମାଙ୍କର ପରମ ଚରଣରେ ଶରଣ ନେଲା। ତାପରେ ପଞ୍ଚ ଇଏ ପଞ୍ଚପ୍ରାଣ, ଆପାନ, ପ୍ୟାନ, ବ୍ୟାନ, ସମାନ ପଞ୍ଚପ୍ରାଣ ଆଜ୍ଞା ପଞ୍ଚଭୂତରେ ମିଶିଲା ଭାଇ। ତେଣୁକରି କର୍ମଫଳ ନିଶ୍ଚିତ ଭୋଗିବା। ଯିଏ କର୍ମଫଳ କର୍ମ ଯେମିତି କରିବ ସେମିତି ପାଇବ। ତେଣୁକରି ଭାଗ୍ୟବାଦକୁ କେହି ଦୋଷ ଦବନି। ଏହା ହେଉଛି ଆଜିର ନିର୍ଯାସ। ଚାହୁଁ ଚାହୁଁ ସମୟ ଆସି 8:30, ଇଏ 1:30 ବାଜିଲେଣି। ତେଣୁକରି ତାଙ୍କର ନ୍ୟାୟ ସମାଧାନ ଆଜ୍ଞା ବାଣୀକି ବିସ୍ତାର ହେଲା।
ହ୍ୟାଲୋ, ଥକା ମନ ଚକା ପାରି ବସିଛି କାଲି ଦ୍ୱିତୀୟ କରେ ପ୍ରଥମ ଥାକରେ ଆସିଏ କାଲି। ଇଏ ଥକା ମନ ଚକା ପାରି ବସିଛି କାଲି ପ୍ରଥମ ତାକରେ ଜ୍ୟୋତ୍ସ୍ନା ଆସୁଛି। ଆହା ଥକା ମନ ଚକା ପାରି ବସିଛି କାଲି ପ୍ରଥମ ତାକରେ ଜ୍ୟୋତ୍ସ୍ନା ଆସୁଛି। ଆହା ଥକା ମନ ଚକା ପାରି କରେ ଜ୍ୟୋତ୍ସ୍ନା ଆସୁଛି। ହଉ ଆହା ଥକା ମନ ଚକା ପାରି, ଆହା ଥକା ମନ, ଥକା ମନ ଚକା ପାରି, ଆହା ଥକା ମନ ଚକା ପାରି, ଆହା ଥକା ମନ ଚକା ପାରି, ଆହା ଥକା ମନ ଚକା ପାରି।
ପ୍ରଥମ ଦିନ ପାଲା ଟିକେ ହରିବୋଲ ହବ, କରତାଳି ମା ମାନେ ଯଦି କେହି ଥିବେ ଟିକେ ହୁଳହୁଳି, କାହିଁକି ନା ଆଜି ପାଲାରେ ହେଉଛି ଅଧିବାସ ରଜନୀ। ଶ୍ରଦ୍ଧା ବିଶ୍ୱାସରେ ଥରେ ଦିଅ, ରାଣ ପକେଇବିନି। ଶ୍ରଦ୍ଧା ବିହୀନ କର୍ମ ଯେତେ ଫଳ ନ ଫଳେ କଦାଚିତେ। ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। ଇଏ ଶ୍ରଦ୍ଧା ବିଶ୍ୱାସରେ ହରି ବୋଲ କରତାଳି। ନାଇଁ, ଆଉ ବଜେଇବାକୁ ସମୟ ନାହିଁ, ଉଠ। ହଉ, ଦିନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ପ୍ରଭୁ ଦରବାରେ ହରିବୋଲ ହୁଳହୁଳି ରାମ ତାଳି ଦିଅ। ହରିବୋଲ ହୁଳହୁଳି।